ବହୁତ ସାରା ଭିଉଅର୍ସଙ୍କ କମେଣ୍ଟ ଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି କେମିତି ଦେଖିବେ, ଯାହାକି 2021ର ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ। ଏବେ 2021ର ନୂଆ ଲିଷ୍ଟ ଆସିସାରିଛି। ସେ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣଙ୍କ ପକ୍କା ଘର ମିଳିବ କି ନାହିଁ, ଆପଣଙ୍କ ପଞ୍ଚାୟତରେ କାହା କାହାର ନାଁ ଆସିଛି, ଆପଣଙ୍କର ଆପ୍ଲାଏ କରିଥିଲେ ଆପଣଙ୍କର ସେ ଲିଷ୍ଟରେ ନାଁ ଆଡ଼୍ ହୋଇଛି ନା ନାହିଁ, ଆପଣ କେମିତି ଦେଖିବେ, ଆପଣଙ୍କର ନିଜ ମୋବାଇଲରେ କେମିତି ଦେଖିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ କହିବାକୁ ଯାଉଛି। ତା ସହିତ ସେ ଲିଷ୍ଟ ଯଦି ଆପଣଙ୍କ ନାଁ ନଥିବ, ଆପଣ କେମିତି କ'ଣ ଆପ୍ଲାଏ କଲେ ମଧ୍ୟ ଘରଟି ପାଇପାରିବେ, ସେ ବିଷୟରେ ମଧ୍ୟ ଅବଗତ କରାଇବି। ତା ସହିତ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇବି ଏଇ ଭିଡ଼ିଓରେ। ପ୍ରଥମେ ତ କହି ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏବେ ଆପଣଙ୍କୁ ଦେଖିବା ପାଇଁ ହେଲେ ନୂଆ ଲିଷ୍ଟଟି, ସେଥିପାଇଁ ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆପଣଙ୍କ ନିଜ ମୋବାଇଲରେ। ତ ମୁଁ ଆପଣଙ୍କୁ କୌଣସି ବ୍ରାଉଜର ମଧ୍ୟ ଚାହିଁଲେ ଓପନ୍ କରିପାରିବେ। ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରୁଛି PMAYG। ତ ମୁଁ ଏଠି ସର୍ଚ୍ଚ କରିନେଉଛି। ତ ଦେଖିପାରୁଥିବେ, ପ୍ରଥମେ ଯେଉଁ ଆସୁଛି, ମୁଁ ଏଠି ତାପରେ ଡେସ୍କଟପ୍ ସାଇଟ୍ ମୁଁ କରିନେଉଛି। ତ ଦେଖିପାରୁଥିବେ, ମୁଁ ଡେସ୍କଟପ୍ ସାଇଟ୍ କରିଦେଲି। ଏଠି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଲେଖା ହେଇଛି, ଆବାସ ଯୋଜନା। ତ ଏଠି ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, iaynic.in। ତ ମୁଁ ଏଇଠି କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଲେଖା ହେଇଛି। ତ ମୁଁ ପ୍ରଧାନମନ୍ତ୍ରୀ ଆଉ କୌଣସି ବି ଲିଙ୍କରେ କ୍ଲିକ୍ କରିବେ ନାହିଁ, କେବଳ ୱେବସାଇଟ୍ରେ ହିଁ, ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ ଦେଖିବା ପାଇଁ, ସେ ଲିଷ୍ଟ ଦେଖିବା ପାଇଁ ହେଲେ। ତ ମୁଁ ଏଠି ଲୋଡ଼୍ ନେଉଛି, ଟିକେ ସମୟ ଲାଗିବ। ତ ଦେଖିପାରୁଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱେବସାଇଟ୍ଟି ଓପନ୍ ହୋଇଯାଇଛି। ଆଉ ମଧ୍ୟ ଗୋଟେ ଆଡ଼ଭର୍ଟାଇଜ୍ ମଧ୍ୟ ଆସିଛି, ସେଇଟାକୁ ମୁଁ ହଟେଇ ଦେଉଛି। ତାପରେ ଏଠି ଦେଖିପାରୁଥିବେ, ଏବାଉଟ୍ ୟୁଜ୍, ତାପରେ ଲେଖା ହେଇଛି ଆସାନ ସ୍ପଟ୍। ତ ଏଇଟାକୁ ଆପଣ କ୍ଲିକ୍ କଲେ ଦେଖିପାରୁଥିବେ। ତ ଆପଣଙ୍କୁ ଲିଷ୍ଟ ଦେଖିବାର ଅଛି ନା, ତ ସେଥିପାଇଁ ଆମକୁ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ରିପୋର୍ଟରେ ଯେମିତି କ୍ଲିକ୍ କରିନେବେ, ଦେଖିପାରୁଥିବେ, ସ୍କ୍ରୋଲ୍ ଟିକେ କରିବେ, ପୁରା ସ୍କ୍ରୋଲ୍ କରିକି ଯିବେ ଆସ୍ତେ ଆସ୍ତେ, ପୁରା ସବା ଲାଷ୍ଟରେ ଅଛି ବେନିଫିସିଆରୀ ଡିଟେଲ୍ସ ଆଣ୍ଡ ଭେରିଫିକେସନ୍। ତ ଏଇଟାକୁ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଲି। ତାପରେ ଏଠି ଆପଣଙ୍କୁ ଆମ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମର ଯେହେତୁ ଆମ ଓଡ଼ିଶା, ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବା। ତାପରେ ଆପଣଙ୍କୁ ଆମର ଜିଲ୍ଲା ଷ୍ଟେଟ୍, ଜିଲ୍ଲା ଆମର କେଉଁ ଜିଲ୍ଲା ସବୁ ସିଲେକ୍ଟ କରିନେବା। ତ ମୁଁ ମୋ ଜିଲ୍ଲା ଦେଇଦେଉଛି। ତାପରେ ଆପଣଙ୍କର ବ୍ଲକ୍ ପଚରାଯାଉଛି, କେଉଁ ବ୍ଲକ୍, ତ ମୁଁ ଏଠି ଦେଇଦେଉଛି। ତାପରେ ଆପଣଙ୍କ କେଉଁ ପଞ୍ଚାୟତ ଆସିଲା, ତ ପଞ୍ଚାୟତ ମଧ୍ୟ ଦେଇଦିଅନ୍ତୁ। ତ ପଞ୍ଚାୟତ ପରେ ଆପଣଙ୍କୁ ଆପଣଙ୍କର କେଉଁ ଇୟର୍ସ ଆପଣ ଦେଖିବେ, ସେଇଟା ମୁଁ ଦେଇଦେଉଛି। ଦେଖିପାରୁଥିବେ, 2021ର ଦେଇଦେଇଛି ଅଲରେଡ଼ି, ସିଲେକ୍ଟ କରିନେ। ତାପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଲେଖିବେ। ଏଠି ପ୍ରଥମ ଯେଉଁଟା ଅଛି, ସେଇ ପ୍ରଥମ ଏଇଟାକୁ ସିଲେକ୍ଟ କରିନେବେ, ଗ୍ରାମୀଣଟାକୁ। ତ ମୁଁ ଗ୍ରାମୀଣ ସିଲେକ୍ଟ କରିନେଲି ପ୍ରଥମ ଏଇଟାକୁ। ତାପରେ ଆପଣଙ୍କୁ ଏଠି ଯେଉଁ କ୍ୟାପଚା କୋଡ଼୍ ମାଗୁଛି, 6180। ତ ଆପଣଙ୍କ ସାମ୍ନାରେ ସେ ଟାଇମ୍ରେ ଯାହା ବି ଆସିବ, ତାକୁ ସେଇ ଅନୁସାରେ ତାକୁ ଆପଣ ଫିଲ୍ଅପ୍ କରିଦେବେ। ତ ମୁଁ ଦେଇଦେଉଛି ଏବେ। ତ ଦେଖିପାରୁଥିବେ, ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ ଯେମିତି କ୍ଲିକ୍ କରିଦେଇଛି, ମୋର ଏଠି ଆସିଯାଇଛି ପୁରା ବେନିଫିସିଆରୀ ଡିଟେଲ୍ସ ପୁରା ପଳେଇ ଆସିଛି। ଦେଖିପାରୁଥିବେ, ବେନିଫିସିଆରୀ ଷ୍ଟାଟସ୍ ପୁରା ଦେଖିପାରୁଥିବେ, ସିରିଏଲ୍ ନମ୍ବର ପୁରା ଟୋଟାଲ୍ ଆସିଯାଇଛି। ତାପରେ ଆପଣ ଏମିତି ସ୍କ୍ରୋଲ୍ କରି ଆପଣ ଦେଖିପାରିବେ, ବହୁତ ସାରା ଲୋକଙ୍କର ନୂଆ ଲିଷ୍ଟ ଆସିଛି, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଆଉ ଥରେ ଉପରେ ଦେଖାଇ ଦେଉଛି। ଦେଖିପାରୁଥିବେ ଯେ 2020-21 ଲେଖା ହେଇଛି, ଦେଖିପାରୁଥିବେ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମୋର ଯାହା ବି ଅଛି ଦେଇ ଦେଇକି ଏଠି ସିଲେକ୍ଟ କରିଛି। ଆପଣ ଥରଟିଏ ଗ୍ରାମୀଣର ଆପଣ ଦେଖିପାରୁଥିବେ, ଗ୍ରାମୀଣ ସିଲେକ୍ଟ କରିବେ। ପ୍ରଥମେ ଯେଉଁଟା ଅଛି ଗ୍ରାମୀଣ ସିଲେକ୍ଟ କରିବେ। ତାପରେ ଏଠି ମଧ୍ୟ PDF file ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏହିପରି ଭାବେ ତ ନିଶ୍ଚୟ ଭାବେ ଏଇଠି କହି ରହୁଛି, ଯେଉଁମାନଙ୍କର ଲିଷ୍ଟ ନାଁ ଆସିପାରେ ନାହିଁ, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ତ କହି ରଖୁଛି, ସେଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଆପ୍ଲାଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ଆଉ ଥରେ କହି ରଖୁଛି, ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ ଅଫଲାଇନ୍ରେ, ଏବେ ଚାହିଁଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କାହିଁକିନା ଅଫଲାଇନ୍ ଲୋକଙ୍କର ବହୁତ ସାରା ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ପକ୍କା ଘରଟିଏ ମଧ୍ୟ ମିଳିପାରୁନାହିଁ। ତେଣୁ ଆପଣମାନେ ଏବେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସେଫ୍ଟି ରହିବ, ଆପଣଙ୍କ ମଧ୍ୟ ଭେରିଫିକେସନ୍ କରିବାରେ ମଧ୍ୟ ଇଜି ରହିବ। ଯାହାଫଳରେ ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ କରିଥାନ୍ତି। ଗାଁରେ କିଛି ଲୋକ ଏକା ଏକା ସାଥିରେ ଆପ୍ଲାଏ କରିଥାନ୍ତି, କିଛି ଲୋକଙ୍କର ଆସିଥାଏ ଆଉ କିଛି ଲୋକଙ୍କର ଆସିନଥାର କାରଣ ହେଉଛି ଯେ ଆପଣ ଯେଉଁ ଅଫଲାଇନ୍ରେ ଯେଉଁ ଆପ୍ଲାଏ କରିଥାନ୍ତି, ଆପଣଙ୍କ ଡକ୍ୟୁମେଣ୍ଟ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆପଣଙ୍କର କିଛି ନା କିଛି ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ବା ଆପଣଙ୍କ ଭେରିଫିକେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣଙ୍କ ଲିଷ୍ଟରେ ନାଁ ଆଡ଼୍ ହୋଇପାରୁନାହିଁ। ତେଣୁ ଆପଣ ଅନଲାଇନ୍ରେ କଲେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାରେ ମଧ୍ୟ ସହଜ ହୋଇପାରିବ। ଯଦି ଆମେ ପୂର୍ବରୁ କେବେ ପକ୍କା ଘର ପାଇନଥିବେ, ଆପଣ ସେ କ୍ରାଇଟେରିଆ ଥିବେ, ଆପଣଙ୍କୁ ମଧ୍ୟ ପକ୍କା ଘରଟି ମିଳିପାରିବ। ତ ଏହିପରି ଭାବେ ଲିଷ୍ଟ ଦେଖନ୍ତୁ, ଆଉ ଲିଷ୍ଟ ଯଦି ନାଁ ନଥିବ, ଆପ୍ଲାଏ ମଧ୍ୟ କରିପାରିବେ।